ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ଯେବେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସିଲେକ୍ସନ୍ କରାଯାଇଛନ୍ତି, ସେମାନେ ଆଗରୁ ଘର ପାଇଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ନାଁରେ ବାରମ୍ବାର ଘର ପାଇ ନେଇଯାଉଛନ୍ତି ରାଜନୀତି ଟାଳଟୁଳ ନୀତି ଦେଖେଇକିନା। ତେଣୁକରି ମୁଁ ଚାହୁଁଛି ଗରିବ ଲୋକମାନେ ଯେଉଁମାନେ ମୂଳରୁ ପାଇନାହାନ୍ତି ତାଙ୍କୁ ଦିଆଯାଉ।
ମୋର ନିର୍ଦ୍ଦିଷ୍ଟ ଅଭିଯୋଗ, ମୋର ଚାଳ ଘର ଉପରେ ଚାକୁଣ୍ଡା ଗଛ ପଡ଼ିଥିଲା, ଘର ଭାଙ୍ଗି ଛତୁ ହେଇଯାଇଛି। ତେଣୁକରି ମୋତେ ଯେଉଁ RI ଯାଇଥିଲେ, ସେ କହିଲେ ମୁଁ କରିଦେବି 95,000 ଟଙ୍କା। ମାନେ ଇନ୍ଦିରା ଆବାସର ଯେଉଁ ଯାହା ଅଛି, ମୁଁ 3200 ଟଙ୍କା ପାଇଛି।
ପ୍ରଥମ ଯେଉଁ ଲିଷ୍ଟ ବାହାରିଥିଲା
ମୋ ଘର ଭାଙ୍ଗିକି ଚାଳ ଘର ଛତୁ ହେଇଯାଇଛି। କୋଠା ଘର ବାଲା 95,000 ନେଇଛନ୍ତି। ମୁଁ ଆଜ୍ଞା 3200 ଟଙ୍କା ପାଇଛି ବୋଲି ସାର୍ଙ୍କୁ କହିବା ପାଇଁ ଆସିଛି।
ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ଅନିୟମିତତା ଘଟୁଛି, ତାର ବିରୁଦ୍ଧରେ ମୁଁ ଆସିଛି। ବିଡ଼ିଓଙ୍କୁ ଜଣେଇବି। ଯେଉଁମାନେ ପାଇନାହାନ୍ତି, ପାଇବା ଅବଦାର ଅଛି, ଛପର ଅଛି, ଏବେ ବି ସୁଦ୍ଧା ଛପର ଉଡ଼ିଯାଇଛି, ସେମାନେ ରିପେୟାରିଂ ପାଇଁ ଫନିର କିଛି ସାହାଯ୍ୟ ମିଳୁଛି, ସେମାନଙ୍କୁ କିଛି ମିଳୁନି, କଟିଯାଉଛି। ଯେଉଁମାନେ ଥରକୁ ଦୁଇଥର ପାଇଲେଣି, ସେମାନଙ୍କ ପାଇଁ ବି ଆସିଛି।
ପୁନର୍ବାର ସେଠି ଆଉଥରେ ଇନକ୍ୱାରି ହେବ। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କ ଲିଷ୍ଟ ନିଶ୍ଚିତ ଭାବରେ ଏଥିରେ ସ୍ଥାନ ପାଇବ।